ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆବର୍ଷ ବର୍ଷ 2023ର ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ବିଷୟରେ। ଏ ବର୍ଷ 2023ରେ କ୍ୟାରିୟର ଦୃଷ୍ଟିରୁ ସ୍ଥିତି ଆପଣଙ୍କ ପାଇଁ କିପରି ରହିବାକୁ ଯାଉଛି। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କ୍ୟାରିୟର ତଲାସିରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ କାମ କାର୍ଯ୍ୟ ଜୀବନରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ କିପରି ରହିବ, ସବୁକିଛି ପୁରା ଡିଟେଲ୍ସରେ କହିବି। ତା ସହିତ ପୁରା 12 ମାସରେ ସେସବୁ ଦିନ ବିଷୟରେ କହିବୁ, ଯେଉଁ ସମୟରେ ଆପଣଙ୍କ ପାଇଁ ସବୁଠାରୁ ଅଧିକ ପ୍ରାପ୍ତ ହେବ, ଆଉ କେଉଁ ସମୟରେ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, କେଉଁ ସମୟରେ ଆପଣଙ୍କୁ ଲାଭ ମିଳିବ, ଆପଣଙ୍କର କ୍ୟାରିୟର କିପରି ରହିବ, ସବୁକିଛି ପୁରା ବିସ୍ତାର ପୂର୍ବକ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କି କିପରି ରହିବ ଆପଣଙ୍କ ପାଇଁ ବର୍ଷ 2023ର କ୍ୟାରିୟର ସ୍ଥିତି। କିନ୍ତୁ ସବୁଠାରୁ ପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆମେ କହିବା ତ କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଆଜି ଆପଣମାନଙ୍କୁ କହିବୁ, ପର୍ଟିକୁଲାର ଗ୍ରହମାନଙ୍କ ବିଷୟରେ ଯଦି କହିବୁ, ତ ଯେଉଁ ଗ୍ରହ ଏ ପୁରା ବର୍ଷରେ ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ରହୁଛନ୍ତି, ସମସ୍ତଙ୍କ ଭିତରୁ ପ୍ରଥମେ ନମ୍ବରରେ ଯିଏ ଆସିବ ସିଏ ହେଉଛନ୍ତି ବୁଧ। ବୁଧ ଶିକ୍ଷାର କାରକ ଅଟନ୍ତି। ତା ସହିତ ସବୁଠାରୁ ଉତ୍ତମ ଏ ବର୍ଷରେ ଯଦି କହିବା, ବୁଧ ଆପଣଙ୍କୁ କିପରି ସ୍ଥିତି ଦେବେ, କ'ଣ କ'ଣ ଯୋଗ ଆପଣଙ୍କ ଜୀବନରେ ବୁଧ ନେଇକି ଆସିବେ ଯଦି କହିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା ଅତି ଉତ୍ତମ ତ ଏ ସମୟ ଆପଣଙ୍କ ପାଇଁ ବିଲକୁଲ ଭାବରେ ରହିବ, କ୍ୟାରିୟର ଦୃଷ୍ଟିରୁ ମଧ୍ୟ ରହିବ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି କହିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡକ୍ଟର କ୍ଷେତ୍ରରେ ଜଡ଼ିତ ହେଇକି ରହିଛନ୍ତି, ଅର୍ଥାତ୍ ଡକ୍ଟରୀ ପାଇଁ ପଢ଼ୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ ପଢ଼ାପଢ଼ି କରୁଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହି ଭଲ ସମୟ ରହିବ। ବର୍ଷର ଆରମ୍ଭରୁ ହିଁ ସ୍ଥିତି ଆପଣଙ୍କ ପାଇଁ କାଫି ପଜିଟିଭ୍ ଭରା ରହିବ। ତା ସହିତ ଆପଣ ଯାହା ବି କରିବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ ବିଦେଶ ଯିବା ପାଇଁ ଚାହୁଁଥିଲେ ତ ସେସବୁ ପାଇଁ ବି ଆପଣଙ୍କୁ ମୌକା ମିଳିବ। ଭରପୁର ସମୟ ଆପଣଙ୍କୁ ମିଳିବ। ସମୟ ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ମିଳିବ। ଏପ୍ରିଲ 2023 ପୂର୍ବରୁ ଏ ରାଶିର ସେ ଜାତକ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ବିଦେଶ ଯିବାକୁ ଯାଉଛନ୍ତି, ତ ଏପ୍ରିଲ ପୂର୍ବରୁ ଆପଣ ବିଦେଶ ଯାଇପାରନ୍ତି। ବହୁତ ବଢ଼ିଆ ଯୋଗ ବନୁଛି। ତା ସହିତ ବିଦେଶରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବାର ଆପଣଙ୍କୁ ଯୋଗ ମଧ୍ୟ ବନୁଛି। ତା ସହିତ ଆପଣ ବିଦେଶ ଯାଇକି ନୂଆ ଷ୍ଟାର୍ଟିଂ ମଧ୍ୟ କରିବେ। ଯେଉଁମାନେ ନିଜ ଆଖପାଖରେ ରହିକି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସମୟ ସେମାନଙ୍କ ପାଇଁ ବି ଠିକ୍ଠାକ୍ ରହିବ। ଏବେ ଆସନ୍ତୁ ଜାଣିବା ସେସବୁ ଲୋକଙ୍କ ବିଷୟରେ ଜାଣିବା ଯେଉଁମାନେ ଗଣିତ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ତା ସହିତ ବ୍ୟାପାର କ୍ଷେତ୍ରରେ, ଶିକ୍ଷା ଗ୍ରହଣ କ୍ଷେତ୍ରରେ ରହିଛନ୍ତି, ନିଜ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏ ବର୍ଷ ସେମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଯଦି ଆମେ କହିବା ବିଶେଷ ଭାବରେ ଆପଣମାନଙ୍କୁ କ୍ୟାରିୟର ଆରମ୍ଭ ଦୃଷ୍ଟିରୁ, ତ ଆପଣ ସେସବୁ ଉପଲବ୍ଧିକୁ ହାସଲ କରିବେ ଯାହା ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆଉ ଏହା ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ହି ଶାନଦାର ଭରା ସାବ୍ୟସ୍ତ ହେବ। 22 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାଗରେ ଗୋଚର କରିବା ପାଇଁ ଯାଉଛନ୍ତି। ତ ପାଠପଢ଼ାରେ ମନ ନ ଲଗାଇବା କାରଣର ସ୍ଥିତି ଉତ୍ପିପାରେ, କିନ୍ତୁ 22 ଏପ୍ରିଲ ପରେ ଯେଉଁମାନଙ୍କର ପରୀକ୍ଷା ଥିଲା ସେମାନଙ୍କ ପାଇଁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି କହିବା ବିଜନେସରେ ଏମିତି ହେବ କି ଆପଣ ବିଜନେସରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ। ତା ସହିତ କେବଳ ଆପଣଙ୍କୁ ଏ ସମୟରେ ଆପଣଙ୍କୁ ଅଳସୁଆମିକୁ ଦୂର କରିବାର ଅଛି, ନଚେତ ଆପଣଙ୍କୁ ଆଗକୁ ଯାଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଅଧିକ ରିଆଲିଟିକୁ ସ୍ୱୀକାର କରି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତା ସହିତ 22 ଏପ୍ରିଲ ପରେ ଅଚାନକ ହିଁ ଆପଣଙ୍କୁ କୌଣସି ବଡ଼ ଧରଣର ଉପଲବ୍ଧି ଏଠି ମିଳିବା ପାଇଁ ଯାଉଛି। ଏହା ସହିତ ଯଦି ଆମେ ଏଠି କହିବା, ସେହି ଜାତକ ଯେଉଁମାନେ ଧର୍ମଶାସ୍ତ୍ର କିମ୍ବା ଜ୍ୟୋତିଷ ଯେମିତି ବିଦ୍ୟାରେ ମହାରଥୀ ହାସଲ କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ବର୍ଷ 2023 ବହୁତ ହିଁ ଅତୁଳନୀୟ ହେବା ପାଇଁ ଯାଉଛି। ଯେମିତିକି ଆମେ ଏଠି ଆପଣମାନଙ୍କୁ କହିବୁ, ଏ କ୍ଷେତ୍ରରେ ଆପଣ ପଢ଼ାପଢ଼ି କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ସମୟ ବହୁତ ହି ଉତ୍ତମ ରହିବ। କାରଣ ଏ ବର୍ଷରେ ଏ ଅବଧିରେ ଗୁରୁ ଏବଂ ରାହୁଙ୍କର ଜ୍ୟୋତିର ଆରମ୍ଭ ହେବା ପାଇଁ ଯାଉଛି। ତ ଯଦି ଆମେ ଏଠି କହିବା, ଆଧ୍ୟାତ୍ମିକତା ସହିତ ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ଯଦି କହିବା, ଆପଣ ସିଂହ ରାଶିରେ ଯେହେତୁ ବୁଧ ପ୍ରବେଶ କରିବେ, ତ ଏହାର ପ୍ରଭାବ କିପରି ରହିବ? ଆପଣ ପଢ଼ାପଢ଼ିରେ ଧ୍ୟାନ କେନ୍ଦ୍ରିତ କରିବେ। ତା ସହିତ ଯଦି କହିବା, ଏ ସମୟରେ ଆପଣଙ୍କୁ କେତେ ପ୍ରକାରର ବିଶେଷ ଭାବରେ ଉପଲବ୍ଧି ପ୍ରାପ୍ତ ହେବ। 17 ଅଗଷ୍ଟରୁ ଯଦି କହିବା 17 ସେପ୍ଟେମ୍ବର ଭିତରେ ଆପଣଙ୍କୁ ସାମାଜିକ କ୍ଷେତ୍ରରେ ବଡ଼ ମାନ ସମ୍ମାନ ମିଳିବ। ସମାଜରେ ଆପଣଙ୍କ ମାନ ପ୍ରତିଷ୍ଠା ବଢ଼ିବ। ଆପଣ ସାମାଜିକ ରୂପରେ ଯଦି କହିବା, ନିଜର ଉପଲବ୍ଧି ପାଇଁ ପୁରସ୍କାର ମଧ୍ୟ ପାଇପାରନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ଖୁସି ମଧ୍ୟ ବଢ଼ିବ। 26 ଅକ୍ଟୋବର ଭିତରେ ଯଦି ଆମେ କହିବା, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଯୋଗୀ ପରୀକ୍ଷା କରିବାକୁ ଚାହୁଁଥିଲେ ତ ବି ଆପଣ କରିପାରିବେ, ଯାହା ପାଇଁ ଆପଣଙ୍କର ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ହେବ ଏବଂ ସାମାଜିକ ରୂପରେ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ଏ ସମୟ ଅବଧିରେ ଷ୍ଟୁଡେଣ୍ଟସକୁ ଛାତ୍ରବୃତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ଷ୍ଟୁଡେଣ୍ଟସଙ୍କ ପାଇଁ ବିଶେଷ ରୂପରେ ଏ ସମୟ ବହୁତ ହି ଭଲ ରହିବ। ତା ସହିତ ଆପଣ ଆପଣଙ୍କର ଶିକ୍ଷାକୁ ପୂର୍ଣ୍ଣ କରିବେ। ଆଉ ଏହା ସହିତ 30 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ପୁରା ପୁରା ଚାନ୍ସ ରହିଛି। ଏହା ଆପଣ ନୋଟ୍ କରିକି ରଖନ୍ତୁ। 30 ଡିସେମ୍ବର ପୂର୍ବରୁ ଚାକିରି ମିଳିବାର ବହୁତ ବଡ଼ ଚାନ୍ସେସ୍ ମିଳୁଛି। ତା ସହିତ ଯେଉଁଠି ଆମେ ଆପଣମାନଙ୍କୁ କହିବୁ, 17 ଅଗଷ୍ଟରୁ 17 ସେପ୍ଟେମ୍ବର ଭିତରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ରେଡ଼ି ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆଉ ଏ ସମୟରେ ଆପଣ ପରୀକ୍ଷା ଦେଉଛନ୍ତି, ତ 17 ଅଗଷ୍ଟରୁ 17 ସେପ୍ଟେମ୍ବର ଭିତରେ ସେସବୁରେ ଆପଣଙ୍କୁ ସଫଳତା ମିଳିବାର ବହୁତ ଅଧିକ ସ୍ଥିତି ବନୁଛି। ଆପଣଙ୍କର ଯେଉଁ ପରିଶ୍ରମ ଆପଣଙ୍କ ଜୀବନରେ ନୂଆ ରଙ୍ଗ ନେଇକରି ଆସିବ। 2023 ଆପଣଙ୍କୁ ଆପଣଙ୍କ ଶିକ୍ଷକଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ସେଥିପାଇଁ ନିଜ ଶିକ୍ଷକଙ୍କୁ ସହଯୋଗ ମାଗିବାରେ ଆଦୌ ବି ହିଚକିଚା କରନ୍ତୁ ନାହିଁ। ଯେବେ ବି ଆପଣଙ୍କୁ ସାହାଯ୍ୟ ଦରକାର, ମାଗିପାରିବେ। ତା ସହିତ ପ୍ରତ୍ୟେକ ପରୀକ୍ଷାରେ ଆପଣ ବହୁତ ଭଲ ପ୍ରଦର୍ଶନ ଦେବେ, ଉଚିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ। ଏ ବର୍ଷରେ ଏହା ଏମିତି ସମୟ ରହିବ ଯେଉଁଠି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଭଲ ସ୍ଥିତି ଦେଖିବାକୁ ମିଳିବ। ଆପଣ ଆପଣଙ୍କର କ୍ୟାରିୟରକୁ ଗୋଟେ ନୂଆ ରୂପରେ ଯେତେବେଳେ ଆରମ୍ଭ କରିବେ, ତ ଉପାୟ ମଧ୍ୟ ଆପଣ କରିପାରିବେ। ଉପାୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଉ ଏ ଉପାୟରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ ଆଉ ଏହା ଆପଣଙ୍କ କ୍ୟାରିୟରକୁ ଉପରକୁ ମଧ୍ୟ ନେଇକି ଯିବ। ଏ ବର୍ଷର ଯେଉଁ ଶେଷ 2 ମାସ ରହିବ, ଏହା ନୂଆ ଆରମ୍ଭ ପାଇଁ ବହୁତ ଭଲ ରହିବ। ଯେଉଁମାନେ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଇଣ୍ଟରଭ୍ୟୁ କରିପାରନ୍ତି। ତା ସହିତ ବିଦେଶ ଯିବାର ମୌକା ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଯେଉଁମାନେ ବିଦେଶକୁ ଯାଇକି ଚାକିରି କରିବାକୁ ଚାହୁଁଛନ୍ତି, ବିଦେଶ ଯାଇକି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଶିକ୍ଷା ଗ୍ରହଣ ସହିତ ଆପଣଙ୍କ ପାଇଁ ଆମଦାନୀର ରାସ୍ତା ମଧ୍ୟ ଖୋଲିବାକୁ ଯାଉଛି। ତ ବହୁତ ଭଲ ସମୟ ରହିବ। ଉପାୟ ବିଷୟରେ ଯଦି କହିବା, ତ ବହୁତ ଭଲ ଉପାୟ ରହୁଛି। ଯଦି ଆପଣ ଆପଣଙ୍କ କ୍ୟାରିୟରକୁ ଆଗକୁ ନେବାକୁ ଚାହୁଁଛନ୍ତି, ତ ଆପଣ ଏ ଉପାୟକୁ ନିହାତି ଭାବରେ କରନ୍ତୁ। ତ ଗୋଟେ କାମ କରନ୍ତୁ କି ପ୍ରତିଦିନ ନୂଆବର୍ଷର ଆରମ୍ଭରୁ ହିଁ ଗାଧୋଇ ସାରିବା ପରେ ହଳଦୀରେ ନିଜ ମଥାରେ ତିଳକ ଧାରଣ କରନ୍ତୁ। ଏ ଉପାୟକୁ ଆପଣ ନିହାତି ଭାବରେ କରନ୍ତୁ, ଏହା ବହୁତ ଭଲ ଉପାୟ। ତା ସହିତ ଯଦି ଆମେ କହିବା, ବୁଧବାର ଦିନ ଭଗବାନ ଗଣେଶଙ୍କୁ 2ଟି ବୁନ୍ଦିର ଲଡ଼ୁ ଆଣନ୍ତୁ, ଭଗବାନ ଗଣେଶଙ୍କୁ ଲଡ଼ୁ ଭୋଗ ଲଗାନ୍ତୁ। ବାକି ପ୍ରସାଦ ରୂପରେ ଆପଣ ଗ୍ରହଣ କରିପାରିବେ ଆଉ ପରିବାର ଲୋକଙ୍କୁ ମଧ୍ୟ ଦେଇପାରିବେ, ବହୁତ ଭଲ ରହିବ। ତୃତୀୟ ଉପାୟଟି ଆପଣ କରିପାରିବେ, ତ ପ୍ରତ୍ୟେକ ଶନିବାରକୁ ଶନି ମନ୍ଦିରରେ ଭଗବାନ ଶନିଦେବଙ୍କ ବସ୍ତ୍ର ଦାନ କରନ୍ତୁ। ଶନିଙ୍କର ବସ୍ତ୍ର କ'ଣ ହେଇପାରେ ନା ସୋରିଷ ତେଲ, କମ୍ବଳ ହୋଇଗଲା, ଛତା ହୋଇଗଲା, କଳା ଡାଲି ହେଇଗଲା, ଏସବୁ ଜିନିଷ ଆପଣ ଦାନ କରିପାରିବେ। ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସବୁ ନକାରାତ୍ମକ ଶକ୍ତି ବିନାଶ ହେବ, ଆପଣଙ୍କୁ ଶୁଭଫଳ ଦେବ। ଆଉ ଏ ବର୍ଷ ଆପଣଙ୍କୁ କ'ଣ ଦେଉଛି, ଆମକୁ ନିହାତି କମେଣ୍ଟ କରିକି ଜଣାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।